ଆଉ ଗୋଟେ କଥା ହେଉଛି, ଦିନେ ସେ ରେଳଗାଡ଼ିରେ ଯେତେବେଳେ ସେ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲେ, ଆମେ କହୁଛେ ଏ କ୍ଲାସ୍ ଯେଉଁ କହୁଛେ ଆମେ, ତ ତାଙ୍କ ଜଣେ ଶ୍ୱେତାଙ୍ଗ ଯାତ୍ରୀ ସହଯାତ୍ରୀ ଥିଲେ ଏବଂ ସେ ଜଣେ କ'ଣ ଥିଲେ, ଯେହେତୁ ସେ ଜଣେ ଗୋରା ସାହେବ ବା ଇଂରେଜ ଥିଲେ, ସେ ତାଙ୍କୁ ଅଭିଯୋଗ କରିଥିଲେ କି ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ସେଠି କ'ଣ କରିଥିଲେ, କହିଲେ ଏଠି କଳା ଲୋକମାନେ ରହିପାରିବେ ନାହିଁ। ତ ଅଭିଯୋଗ କ୍ରମେ ତାକୁ କ'ଣ ନା ତଡ଼ି ଦେଇଥିଲେ। କେଉଁଠୁ ନା ସେଇ ଟ୍ରେନ୍ରୁ, ଉକ୍ତ ଟ୍ରେନ୍ରୁ ତାଙ୍କୁ ଠେଲି ଦେଇକି ବାହାର କରିଦେଇଥିଲେ। ଆଉ ସେଇଠୁ ଗାନ୍ଧିଜୀଙ୍କର ମନରେ ବହୁତ ଦୁଃଖ ପ୍ରକାଶ କରିଥିଲା। ଆଉ ସେ ଚିନ୍ତା କରିଥିଲେ, ମୋତେ ତୁମେ ଟ୍ରେନ୍ରୁ ବାହାର କରିଛ, ମୁଁ ତୁମକୁ ଦେଶରୁ ତଡ଼ିଦେବି। ସେଇଠୁ ତାଙ୍କର ମନରେ ଆରମ୍ଭ ହୋଇଥିଲା ସ୍ୱାଧୀନତା ସଂଗ୍ରାମ କିପରି କରିବା, ଲିଡରସିପ୍ କ୍ୱାଲିଟି ନେବା ଆଉ ଆମ ଭାରତୀୟମାନଙ୍କୁ ସ୍ୱାଧୀନତା ଆଣିବା, ରାଇଟ୍। ତାପରେ ଦେଖିବା, ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1994ରେ ଗୋଟିଏ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ସେଠାରେ ସେ ଭାରତୀୟମାନଙ୍କୁ ନେଇକି ଗୋଟେ କେତେ ମସିହାରେ ନା କ୍ୱେଶ୍ଚନ୍ ଆସିବ, 1894 ଖ୍ରୀଷ୍ଟାବ୍ଦରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ କ'ଣ କରିଥିଲେ, ଏକ ଅନୁଷ୍ଠାନ ଗଠନ କଲେ ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର, ଠିକ୍ ଅଛି, ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ, ରାଇଟ୍। ଏବଂ ସିଏ କ'ଣ କରିଥିଲେ ନା ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। କିଏ ନା ଗାନ୍ଧିଜୀ, ତା ନାମ ଇଣ୍ଡିଆନ୍ ଓପିନିଅନ୍। ଆଉ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଇଥିଲେ, ବହୁତ ବଡ଼ କଥା ଥିଲା। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଅହିଂସା, ତାଙ୍କର ସବୁଠୁ ଭଲ ସତ୍ୟ ସତ୍ୟ, ଟ୍ରୁ ଆଣ୍ଡ ଅହିଂସା, ସତ୍ୟ ଏବଂ ଅହିଂସା ଉପରେ, ନନ୍ ଭାଓଲେନ୍ସ ଉପରେ ସେ ଆଧାରିତ ନୂତନ ଅସ୍ତ୍ର ବା ସତ୍ୟାଗ୍ରହ ନାମ କଲେ। ସତ୍ୟାଗ୍ରହ ଅର୍ଥ ହେଉଛି ସତ୍ୟ ଅହିଂସା ଉପରେ ଆମେ ସତ୍ୟାଗ୍ରହ ଆନ୍ଦୋଳନ କରିବା। ତ 1906 ଖ୍ରୀଷ୍ଟାବ୍ଦ ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ। ଗାନ୍ଧିଯୁକ୍ତ ଆଇନକୁ ବିରୋଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ, ଅର୍ଥାତ୍ ସତ୍ୟ ଆଉ ଅହିଂସା ଉପରେ ସେ ଯାଇଥିଲେ। ଆଉ 1906 ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗରେ, ଆମର ଅଛି ଗୋଟେ ବଡ଼ ସହର ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ, ଏମ୍ପାୟାର ଯେଉଁ ଅଛି ଗୋଟେ ଜୋହାନ୍ସବର୍ଗରେ ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା କ'ଣ ଭାରତୀୟମାନେ ଏହି କଳା ଆଇନକୁ ସେ କ'ଣ ଥିଲେ, ଆଇନ ଅମାନ୍ୟ ପାଇଁ ଦୃଢ଼ ସଂକଳ୍ପ ନେଲେ। ଠିକ୍ ଅଛି, ଦେଖନ୍ତୁ ଗାନ୍ଧୀ ଯେତେବେଳେ କାରାଗାରରେ ଥିଲେ ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗ ଭିତରେ ଥିଲେ, ରାଇଟ୍। ଏହି ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟକୁ ଆଇନ ଅମାନ୍ୟ କରିବା ପାଇଁ ପ୍ରଚାରିତ କଲା, ପ୍ରରୋଚିତ କରିଥିଲା। ତ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହୋଇଥିଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ କ'ଣ କରିଥିଲେ ନା ନାଟାଲ ସୀମା ପାର ହେବା ପାଇଁ ଚେଷ୍ଟା କରୁଥିଲେ। ଠିକ୍ ଅଛି, ଯେଉଁ ନାଟାଲ ସୀମା ପାର ହେବା ପାଇଁ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହୋଇଥିଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀକୁ ମଧ୍ୟ ବନ୍ଦୀ କରାଯାଇଥିଲା। ତୁମେ ଫଟୋ ଦେଖୁଥିଲ, ଗାନ୍ଧିଜୀ ଯେତେବେଳେ ଜୋହାନ୍ସବର୍ଗରେ ଥିଲେ। ତ ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଆହୁରି ଅଧିକ କ'ଣ ହେଇଥିଲା ନା ଶକ୍ତିଶାଳୀ ହୋଇଥିଲା, ଯାହାଫଳରେ 1913ରେ କ'ଣ ହେଇଥିଲା, ମାର୍ଚ୍ଚ 14ରେ, 1913 ମସିହା ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ହାଇକୋର୍ଟ ଯେଉଁ ଉଚ୍ଚତମ ନ୍ୟାୟାଳୟ ଅଛି, ସୁପ୍ରିମକୋର୍ଟ ଅଛି, ଠିକ୍ ଅଛି, ଏକ ନିଷ୍ପତ୍ତି କ୍ରମେ କ'ଣ ହେଇଥିଲା, ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରିଥିଲେ। ତ ଯେଉଁମାନେ ପଞ୍ଜୀକୃତ ନ ହୋଇ ତାକୁ ବିବାହ ମଧ୍ୟ କରିପାରିବେ ନାହିଁ ସେଠି। ଏହା ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା ଏବଂ ଗାନ୍ଧିଜୀ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ ଥିଲେ କିଏ? ଜେନେରାଲ ସ୍ମଟ୍ସ। ଏଇଟା ସର୍ଟ କ୍ୱେଶ୍ଚିନ୍ ପଡ଼ିବ ତ, ଠିକ୍ ଅଛି। ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ କିଏ? ଜେନେରାଲ ସ୍ମଟ୍ସ, ରାଇଟ୍। ତ ଇଏ ଥିଲା ତାଙ୍କ କ'ଣ ଦକ୍ଷିଣ ଆଫ୍ରିକାର କୃତିତ୍ୱ। ଆମେ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା ଆମେ ଆଉ କିଛି ଏକ୍ସଟ୍ରା, ରାଇଟ୍। ତ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। Thank you.